ଏଣିକି କିନ୍ନରମାନେ ଦେଇପାରିବେ ଓଡ଼ିଶା ସିଭିଲ୍ ସର୍ଭିସ୍ ପରୀକ୍ଷା। ଏନେଇ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। 2025 ସିଭିଲ୍ ସର୍ଭିସ୍ ପରୀକ୍ଷା ପାଇଁ ଏବେ କିନ୍ନରମାନେ ଆବେଦନ କରିପାରିବେ। ଅନଲାଇନରେ ଆବେଦନ ବେଳେ ଥାର୍ଡ ଜେଣ୍ଡର ବା ତୃତୀୟ ଲିଙ୍ଗୀ ବୋଲି ଉଲ୍ଲେଖ କରିପାରିବେ କିନ୍ନର। ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଆବେଦନ ଅବଧିକୁ ବୃଦ୍ଧି କରିଛି OPSC। Odisha Public Service Commission ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଏହାକୁ ନେଇ ଉତ୍ସାହିତ ହୋଇଛନ୍ତି ରାଜ୍ୟରେ ଥିବା ଉଚ୍ଚଶିକ୍ଷିତା କିନ୍ନର। ସେପଟେ ବିଧାନସଭାରେ ଆସିଛି ରାଜ୍ୟରେ ଶିକ୍ଷିତ କିନ୍ନରଙ୍କ ତଥ୍ୟ।
ଏଣିକି କିନ୍ନର ହୋଇପାରିବେ କଲେକ୍ଟର। ଓଡ଼ିଶା ପ୍ରଶାସନିକ କ୍ଷେତ୍ରରେ ତୃତୀୟ ଲିଙ୍ଗୀଙ୍କୁ ମିଳିପାରିବ ନିଯୁକ୍ତି। ଏଣିକି କିନ୍ନରମାନେ ଦେଇପାରିବେ ଓଡ଼ିଶା ସିଭିଲ୍ ସର୍ଭିସ୍ ପରୀକ୍ଷା। ଏନେଇ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। 2025 ସିଭିଲ୍ ସର୍ଭିସ୍ ପରୀକ୍ଷା ପାଇଁ ଏବେ କିନ୍ନରମାନେ ଆବେଦନ କରିପାରିବେ। ଅନଲାଇନରେ ଆବେଦନ ବେଳେ ଥାର୍ଡ ଜେଣ୍ଡର ବା ତୃତୀୟ ଲିଙ୍ଗୀ ବୋଲି ଉଲ୍ଲେଖ କରିପାରିବେ କିନ୍ନର। ଏହାସହ ତୃତୀୟ ଲିଙ୍ଗୀର ପ୍ରମାଣପତ୍ର ମଧ୍ୟ ଅପଲୋଡ୍ କରିପାରିବେ। ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଆବେଦନ ଅବଧିକୁ ବୃଦ୍ଧି କରିଛି OPSC। Odisha Public Service Commission ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପରେ ଏହାକୁ ନେଇ ଉତ୍ସାହିତ ହୋଇଛନ୍ତି ରାଜ୍ୟରେ ଥିବା ଉଚ୍ଚଶିକ୍ଷିତା ଟ୍ରାନ୍ସଜେଣ୍ଡରମାନେ। ଦେଖନ୍ତୁ, ଇଏ ହେଉଛନ୍ତି ଦୀପ୍ତି ମହାପାତ୍ର, ଯିଏକି ଜଣେ ଟ୍ରାନ୍ସଜେଣ୍ଡର। ଏବେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଓଡ଼ିଆରେ ପିଏଚ୍ଡି କରୁଛନ୍ତି ଦୀପ୍ତି। ଓପିଏସ୍ସିର ବିଜ୍ଞପ୍ତିକୁ ନେଇ ଖୁସି ଜାହିର କରିବା ସହ ଦୀପ୍ତି କହିଛନ୍ତି ଯେ ମୋର ଇଚ୍ଛା ରହିଛି ମୁଁ କଲେକ୍ଟର ହେବି। ସରକାରୀ କ୍ଷେତ୍ରରେ ଏଭଳି ସଂସ୍କାର ଆମର ଟ୍ରାନ୍ସଜେଣ୍ଡରମାନଙ୍କୁ ଉଚ୍ଚଶିକ୍ଷା ପାଇଁ ପ୍ରେରଣା ଯୋଗାଇବ। ସେଭଳି ଉନ୍ନତି ଭବନରେ ଚାକିରି କରିଥିବା ଟ୍ରାନ୍ସଜେଣ୍ଡର ସୋନି ସିଲ୍ କହିଛନ୍ତି, ଯେହେତୁ ଓଏସ୍ ପରୀକ୍ଷାରେ ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ ଅପସନ୍ ନଥିଲା, ଆମର ଇଚ୍ଛା ଥାଇ ମଧ୍ୟ ଆମେ କିଛି କରିପାରୁନଥିଲୁ। ତେଣୁ ମୁଁ ଏବଂ ମୋର ସହଯୋଗୀମାନେ ଏଥିପାଇଁ ହାଇକୋର୍ଟରେ ପିଟିସନ ଦାଖଲ କରିଥିଲୁ। ଏଣିକି ଓଡ଼ିଶା ପ୍ରଶାସନ କ୍ଷେତ୍ରରେ କିନ୍ନରମାନଙ୍କୁ ନିଯୁକ୍ତି ମିଳିପାରିବ, ସେଥିପାଇଁ ଆମେ ବହୁତ ଖୁସି।
ଏହା ବହୁତ ଉତ୍ତମ ପଦକ୍ଷେପ ଆଉ ସ୍ୱାଗତଯୋଗ୍ୟ ପଦକ୍ଷେପ କହିଲେ ବି ନିଶ୍ଚିନ୍ତ ଭାବରେ କିଛି ଖରାପ ହେବ ନାହିଁ। ବହୁତ ଭଲ ପଦକ୍ଷେପ, କାହିଁକିନା ମୋ ଭଳି ବହୁତ ଅନେକ ଆଶାୟୀ ରହିଛନ୍ତି ଯେଉଁମାନେ ଟ୍ରାନ୍ସଜେଣ୍ଡର ମାନେ ଉଚ୍ଚଶିକ୍ଷିତ ଲାଭ କରିକି ସେମାନେ ଏପର୍ଯ୍ୟନ୍ତ ନିଯୁକ୍ତି କ୍ଷେତ୍ରରେ କିପରି ଭାବରେ ସେମାନେ ଅଂଶଗ୍ରହଣ କରିକି ସେମାନେ କିପରି ଭାବରେ ନିଜର ଲକ୍ଷ୍ୟ ହାସଲ କରିପାରିବେ, ସେଥିପାଇଁ ସେ ସଦାସର୍ବଦା ଚିନ୍ତିତ ଅବସ୍ଥାରେ ରହିଥାନ୍ତି। ସୋ ତାଙ୍କର ଏଇ ଯେଉଁ ଆଶା କେବଳ ଆଶାରେ ରହିଯିବନି, ବର୍ତ୍ତମାନ ଭାବରେ ସେଇ ଆଶା ଦିନେ ଦିନେ ସଫଳତାର ଶୀର୍ଷରେ ତାଙ୍କୁ ପହଞ୍ଚେଇବ। ଆଉ ମୁଁ ଆଶା କରୁଛି ମୋ ପାଇଁ ଆଉ ମୋର କମ୍ୟୁନିଟି ପାଇଁ ବହୁତ ଉତ୍ତମ ପଦକ୍ଷେପ।
OPSC ଯେଉଁମାନେ ବାହାର କରିଛନ୍ତି, ଓଡ଼ିଶା ଲୋକସେବା ଆୟୋଗ ହେଉଛି ଓଡ଼ିଶା ରାଜ୍ୟର ସର୍ବୋଚ୍ଚ ପରୀକ୍ଷା ବା ସର୍ବୋଚ୍ଚ ପୋଷ୍ଟ। ତେଣୁ କରିକି ଓପିଏସ୍ସିରେ ମେଲ୍ ଫିମେଲ୍ କଲମ୍ ଥିଲା, ତ ଟ୍ରାନ୍ସଜେଣ୍ଡର୍ସମାନଙ୍କ ପାଇଁ କୌଣସି କଲମ୍ ନଥିଲା। ମୁଁ ଏବେ ଧନ୍ୟବାଦ ଦେବି ଆମ ରାଜ୍ୟ ସରକାର ହୁଅନ୍ତୁ ବା ଆମର ଆଇନ ବ୍ୟବସ୍ଥା ହୁଅନ୍ତୁ, ଯେଉଁମାନେ କି ଆମର ଏ ଅଭିଯୋଗଟାକୁ ଏକ ଗୁରୁତ୍ୱପୂର୍ଣ୍ଣ ହିସାବରେ ଗ୍ରହଣ କରିକିନା ଏଥିରେ ସଂସ୍କାର ଆଣିଛନ୍ତି। ଆଉ ଏବେ ଟ୍ରାନ୍ସଜେଣ୍ଡର୍ସ ମାନେ ସମସ୍ତେ ସବୁ ବର୍ଗର ଲୋକଙ୍କ ସହ ସମାନ ହେଇକି ପାଦରେ ପାଦ ମିଶାଇ ଚାଲିବାର ଏହା ଆଉ ଗୋଟେ ମତଲବ କ'ଣ, ଆଉ ଗୋଟେ ପାହାଚ ଚଢ଼ିଲେ ସେମାନେ ପାଦରେ ପାଦ ମିଶାଇ ଚାଲିବେ।
ସେପଟେ ବିଧାନସଭାରେ ଆସିଛି ରାଜ୍ୟରେ ଥିବା ଶିକ୍ଷିତ କିନ୍ନରଙ୍କ ତଥ୍ୟ। ବିଧାନସଭା ତଥ୍ୟ ଅନୁସାରେ ରାଜ୍ୟରେ ଖୋର୍ଦ୍ଧା ଜିଲ୍ଲାରେ ଅଛନ୍ତି ଅଧିକ ପାଠୁଆ କିନ୍ନର। ଖୋର୍ଦ୍ଧାରେ ଯୁକ୍ତ 3 ପାସ୍ କରିଛନ୍ତି 67 ଜଣ କିନ୍ନର। ରାଜ୍ୟର 30 ଜିଲ୍ଲାରେ ମୋଟ 3486 ଜଣ କିନ୍ନର ଥିବାବେଳେ ସେମାନଙ୍କ ମଧ୍ୟରୁ ମାଟ୍ରିକ ପାସ୍ କରିଛନ୍ତି 515 ଜଣ। ଯୁକ୍ତ 2 ପାସ୍ କରିଛନ୍ତି 146 ଜଣ ଟ୍ରାନ୍ସଜେଣ୍ଡର। ସେଭଳି ଯୁକ୍ତ 3 ପାସ୍ କରିଛନ୍ତି 162 କିନ୍ନର। 28 ଜଣ କିନ୍ନର ସ୍ନାତକୋତ୍ତର ପାଇଥିବା ବେଳେ 8 ଜଣ ବୈଷୟିକ ଶିକ୍ଷା ହାସଲ କରିଛନ୍ତି। ଏମିତିରେ ଅଟୋମୋବାଇଲରେ ଡିପ୍ଲୋମା କରିଥିବା ଟ୍ରାନ୍ସଜେଣ୍ଡର କମଲ କୁମାର ସିଂ କହିଛନ୍ତି, ପୂର୍ବରୁ ଅନେକ ଜାଗାରେ ସେ ଚାକିରି ପାଇଁ ଆବେଦନ କରି ବିଫଳ ହୋଇଛନ୍ତି। ସେ ଜଣେ କିନ୍ନର ହୋଇଥିବାରୁ ତାଙ୍କୁ କେହି ଚାକିରି ଦେବାକୁ ଚାହିଁନଥିଲେ। ଏବେ ଓପିଏସ୍ସି ପରୀକ୍ଷା ପାଇଁ ଆମକୁ ସୁଯୋଗ ମିଳିଥିବାରୁ ଆମେମାନେ ବି ସରକାରୀ ଚାକିରି ପାଇପାରିବୁ ବୋଲି କହିଛନ୍ତି କମଲ।
ମୁଁ ମୟୂରଭଞ୍ଜ ସ୍କୁଲ ଅଫ୍ ଇଞ୍ଜିନିୟରିଂରେ ଡିପ୍ଲୋମା କରିଛି, ଟ୍ରେଡ୍ ମୋର ଅଟୋମୋବାଇଲ୍। ତ ମୁଁ ଆଗକୁ ହେଉଛି ପଢ଼ିବା ପାଇଁ ଚାହୁଁଛି। ମୁଁ ତ ଏବେ ବର୍ତ୍ତମାନ ହେଉଛି IT sector ପାଇଁ ଟ୍ରାଏ କରିଥିଲି। ତ ମୁଁ ଆକ୍ଚୁଆଲି ଗୋଟେ ଟ୍ରାନ୍ସଜେଣ୍ଡର ବୋଲି ମୋତେ ମନା କରିଦେଲେ, ନେଲେ ନାହିଁ। ତ ମୁଁ ଚାହୁଁଛି ଯେ ମୁଁ IT sector କରେ ବା ମୁଁ ଏୟାରପୋର୍ଟରେ କୌଣସି ଜବ୍ କରେ। ମୋର ଦୁଇଟା ଲକ୍ଷ୍ୟ ଅଛି, ଗୋଟେ ହେଲା ଏୟାରପୋର୍ଟ ଜବ୍, ନହେଲେ IT sector. ମୁଁ ଏଇ ଦୁଇଟା ଭିତରୁ ଗୋଟେକୁ ଚୁଜ୍ କରିବି। ମୋତେ ଯେଉଁଠି ହେବ ମୁଁ ସେଇଠି ଚୁଜ୍ କରିକି ରହିବି।
ଏବେ କ'ଣ ପ୍ରୟାସ ଚାଲିଛି?
ହଁ, ପ୍ରୟାସ ଚାଲିଛି। ଅବଭିୟସଲି ମା ବି ମୋତେ ସପୋର୍ଟ କରୁଛନ୍ତି, ମା ବି କହିଛନ୍ତି କରିକି ଦେବେ ବୋଲି।
PSG चाहता है चलो कुछ ऐसा करेंगे, देश की शान है हम संगा।
ଗୁରୁକୁଳ, ଗୋଠପାଟଣା, ଭୁବନେଶ୍ୱର।
ପୂର୍ବରୁ କିନ୍ନରମାନେ ନିଜ ପେଟ ପାଟଣା ପାଇଁ ରାସ୍ତା କଡ଼ରେ ଠିଆ ହୋଇ ଭିକ୍ଷାବୃତ୍ତିଠାରୁ ଆରମ୍ଭ କରି ଦେହ ବ୍ୟବସାୟ ପର୍ଯ୍ୟନ୍ତ କାର୍ଯ୍ୟରେ ଲିପ୍ତ ରହୁଥିଲେ। କିନ୍ତୁ ଏବେ ସେମାନେ ସଚେତନ ହେଲେଣି, ଶିକ୍ଷା ଗ୍ରହଣ କରି ସମାଜର ମୁଖ୍ୟ ସ୍ରୋତରେ ନିଜକୁ ସାମିଲ କଲେଣି। ଅନେକ ଉଚ୍ଚଶିକ୍ଷିତା କିନ୍ନର ଏବେ ଘରୋଇ ଓ ସରକାରୀ କ୍ଷେତ୍ରରେ ଚାକିରି କରିଛନ୍ତି। ଯେଉଁ କିନ୍ନରମାନେ ପାଠ ପଢ଼ି ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏବେ ଓପିଏସ୍ସି ପରୀକ୍ଷାର ସୁଯୋଗ ନୂଆ ଆଶା ଦେଖାଇଛି। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ସହ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।